ଅନୁଗୁଳ ଜିଲ୍ଲାରେ ପ୍ରଦୂଷଣ ଅତି ସାଙ୍ଘାତିକ ରୂପ ନେଇଛି। ତାଳଚେରରେ ବି ସ୍ଥିତି ଉତ୍କଟ। ଏଠାରେ ବାୟୁ ପ୍ରଦୂଷଣ ମାତ୍ରା ହୁ ହୁ ହୋଇ ବଢ଼ିବାରେ ଲାଗିଛି। ଦିନକୁ ଦିନ ଖରାପ ହେବାରେ ଲାଗିଛି ସ୍ଥିତି। ତେବେ ଗତକାଲି ଅନୁଗୁଳର ଏୟାର କ୍ୱାଲିଟି ଇଣ୍ଡେକ୍ସ ବା ବାୟୁର ମାନ ସୂଚକାଙ୍କ 325 ରହିଥିଲା। ପ୍ରତିବର୍ଷ ଶୀତଦିନେ ଅନୁଗୁଳର ପବନରେ ବିଷାକ୍ତ ଧୂଳିକଣା ଭର୍ତ୍ତି ହୋଇଯାଉଛି। ଏବେ ଦେଶର ସବୁଠୁ ପ୍ରଦୂଷିତ ସହର ଭିତରେ ଆଗରେ ରହିଛି ଅନୁଗୁଳ। ଜିଲ୍ଲାର ତାଳଚେର, କଣିହାଁ ଏବଂ ଛେଣ୍ଡିପଦା ବ୍ଲକ କଳା ହୀରା ପାଇଁ ପରିଚୟ ଲାଭ କରିଛି। ଏହି ଅଞ୍ଚଳରୁ ବ୍ୟାପକ କୋଇଲା ଉତ୍ତୋଳନ ଯୋଗୁଁ ବାୟୁମଣ୍ଡଳରେ ଭର୍ତ୍ତି ହୋଇଯାଉଛି ବିଷାକ୍ତ ଧୂଳିକଣା। ପରିବହନ ସମୟରେ କିଛି କୋଇଲା ବୋଝେଇ ଗାଡ଼ି ପାଲ ଘୋଡ଼ାଉନଥିବାରୁ ଗୁଣ୍ଡ ଉଡ଼ି ବାୟୁରେ ମିଶୁଛି। ଅନୁଗୁଳ ଜିଲ୍ଲାରେ ମଧ୍ୟ ରହିଛି ଏକାଧିକ ବୃହତ୍ ଇସ୍ପାତ କାରଖାନା। ସେହିପରି ତାପଜ ବିଦ୍ୟୁତ୍ କେନ୍ଦ୍ର ଓ ଶକ୍ତି ଉତ୍ପାଦନ ପ୍ରକଳ୍ପ ମଧ୍ୟ ରହିଛି। ଏହିସବୁ କାରଖାନାକୁ ପ୍ରତିଦିନ ହଜାର ହଜାର ଭାରୀ ଯାନ ଚଳାଚଳ କରୁଛି। ଏଥିଯୋଗୁଁ ବାୟୁମଣ୍ଡଳରେ ବିଷାକ୍ତ ଧୂଆଁ ଓ ଧୂଳିକଣା ମିଶି ପ୍ରଦୂଷଣ ବଢୁଛି। ରାଜ୍ୟର ସର୍ବାଧିକ ପ୍ରଦୂଷିତ ସହର ହୋଇଛି ଅନୁଗୁଳ। ଏଠାରେ ବାୟୁ ପ୍ରଦୂଷଣ ନୂଆଦିଲ୍ଲୀକୁ ପାର କରିଯାଇଛି। ଅନୁଗୁଳ ଦେଶର ଦ୍ୱିତୀୟ ସର୍ବାଧିକ ପ୍ରଦୂଷିତ ସହର ଭାବେ ଦୁର୍ନାମ ମୁଣ୍ଡାଇଛି। ତେବେ ଅନୁଗୁଳ ସହରରେ ବାୟୁମାନ ସୂଚକାଙ୍କ 319 ରହିଥିଲା। ଗତକାଲି ପ୍ରଦୂଷଣ ଏହାଠୁ ଅଧିକ ଥିଲା। ଗତକାଲି ଅନୁଗୁଳ ସହରର ଏକ୍ୟୁଆଇ 325 ରହିଥିବା ବେଳେ ଚଳିତ ମାସ 1 ତାରିଖରେ 87 ରହି ପରିବେଶ ସ୍ୱଚ୍ଛ ଥିଲା। ବାୟୁମଣ୍ଡଳରେ PM 2.5 ସ୍ତର ଅଧିକ ରହୁଛି। ଅତି କ୍ଷୁଦ୍ର କଣିକା ବାୟୁମଣ୍ଡଳରେ ରହୁଥିବାରୁ ଏହା ଗୁରୁତର ସ୍ୱାସ୍ଥ୍ୟଗତ ସମସ୍ୟା ସୃଷ୍ଟି କରିବାର ଆଶଙ୍କା ରହିଛି। ଅନୁଗୁଳ ସହରରେ ବାୟୁ ପ୍ରଦୂଷଣ ହଠାତ୍ ବୃଦ୍ଧି ପାଇଥିଲା ବେଳେ ତାଳଚେରର ସ୍ଥିତି ବି ଭଲ। ବାୟୁମଣ୍ଡଳରେ PM 10 ସ୍ତରରୁ ଅଧିକ ରହିଛି। ତେବେ ଅନୁଗୁଳ ବାୟୁମଣ୍ଡଳରେ ଓଜନ ସ୍ତର ବଢ଼ିବା ସହ ଅତି କ୍ଷୁଦ୍ର କଣିକା ବି ଭରିଯାଇଥିଲା। ଏହା ପୂର୍ବରୁ ପ୍ରାୟ ସପ୍ତାହେ ଧରି ଏକ୍ୟୁଆଇ 200 ତଳେ ରହୁଥିଲା। ଶେଷଥର ପାଇଁ 7 ତାରିଖରେ ଏହା 118ରେ ପହଞ୍ଚିଥିଲା ବେଳେ 3 ତାରିଖରେ 219 ଛୁଇଁଥିଲା। ଏବେଠୁ ପ୍ରଦୂଷଣର ମାତ୍ରା ପ୍ରତି ଧ୍ୟାନ ଦିଆନଗଲେ ଆଗାମୀ ଦିନରେ ପରିସ୍ଥିତି ଭୟାବହ ହୋଇଯିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।